ଆସ ଆମେ ଗଣିତ କରିବା ଅଭ୍ୟାସ ପତ୍ର 3। ଏହା ସମସ୍ତ ବୃତ୍ତି ଓ ପ୍ରବେଶିକା ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଏଥିରେ ମୁଁ କିଛି ଗଣିତ ଦେଇଛି, ଯାହାର ସମାଧାନ ତୁମକୁ ବତେଇଦେବି। ତାପରେ ତୁମେମାନେ କରିକି ମୋ ପାଖକୁ ମେସେଜ କମେଣ୍ଟ ମାଧ୍ୟମରେ ତାର ଉତ୍ତର ଜଣାଇ ପାରିବ। ତ ପ୍ରଥମ ପ୍ରଶ୍ନଟି ଅଛି, ସରଳ କର। 1 ଯୁକ୍ତ 2 ଫେଡ଼ାଣ 3 ବା 1 + 2 - 3 + 4 + 5 - 9 ଏମିତି ହେଇକି ଯାଇଛି। ତ ପ୍ରଥମେ ଆମେ ଏଇଟିକୁ ସମାଧାନ କରିବା। 1 + 2 କେତେ ହେଲା? 2 1 3 ହେଲା। 3ରୁ 3 ଗଲା, କେତେ ରହିଲା? 0 ରହିଲା। ତ ପୁଣି ଯୁକ୍ତ ଚିହ୍ନ। ତାପରେ ସେମିତି 4ରେ 5 ମିଶିଲା, କେତେ? 9 ହେଲା। 9ରୁ 9 ଗଲା, କେତେ? 0। ତାପରେ ଏଠି କ'ଣ ହେଲା? 6 ଯୁକ୍ତ 7 ଯେ କେତେ? 13। 13ରୁ 13 ଗଲା, କେତେ ରହିଲା? 0 ରହିଲା। ପୁଣି ତାପରେ ଯୁକ୍ତ ଚିହ୍ନ ଅଛି। 8 9 17, 17ରୁ 17 ବି ଦେଇଛି, ଗଲା 0। ସେମିତି ଏଠି 12 ଯୁକ୍ତ 13 ଯେ କେତେ? 25। 25ରୁ 25 ଗଲା, କେତେ? 0। ତାହେଲେ ଏ ସବୁ ଗୁଡ଼ାର ଫଳାଫଳ କେତେ ହେଉଛି? 0 0 0 0 ମିଶିଲେ ଏଠି ଉତ୍ତର କେତେ ଆସିବ? 0 ହିଁ ଆସିବ। ତାପରର ପ୍ରଶ୍ନ ଦେଇଛି, 2ର ଦ୍ୱିତୀୟ ଘାତ ଯୁକ୍ତ 2ର ତୃତୀୟ ଘାତ ଯୁକ୍ତ 2ର ଚତୁର୍ଥ ଘାତ ଯୁକ୍ତ 2ର ପଞ୍ଚମ ଘାତର ମୂଲ୍ୟ କେତେ ହେବ? 2ର ଦ୍ୱିତୀୟ ଘାତର ଅର୍ଥ କ'ଣ? 2କୁ 2 ଥର ଗୁଣିବା। 2 2 ଗୁଣନ 2 ଯେ 4 ହେଉଛି। ତାପରେ 2ର ତୃତୀୟ ଘାତ ଅର୍ଥାତ୍ 2କୁ 3 ଥର ଗୁଣିବା। 2 ଗୁଣନ 2 ଗୁଣନ 2 ଯେ କେତେ ହେଉଛି? 2 ଦୁଣେ 4 ଦୁଣେ 8। ଇଏ ହେଇଥିଲା 4 ଯୁକ୍ତ ପୁଣି 8 ଲେଖିବା। ତାପରେ ପୁଣି ଯୁକ୍ତ ଚିହ୍ନ ଦେବା। 2ର ଚତୁର୍ଥ ଘାତ ଅର୍ଥାତ୍ 2କୁ 4 ଥର ଗୁଣିବା। 2 ଗୁଣନ 2 ଗୁଣନ 2 ଯେ କେତେ ହେଉଛି? 2 ଦୁଣେ 4 ଦୁଣେ 8 ଦୁଣେ 16 ହେଉଛି। 2ର ପଞ୍ଚମ ଘାତ ଅର୍ଥାତ୍ 2କୁ 5 ଥର ଗୁଣିବା, ତ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଏମିତି ହେଲେ 32 ହେବ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାପରେ ସମସ୍ତ ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା। ମିଶାଇଲେ କେତେ ହେବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ବୁଝେଇଦେଲି। ତାପରେ ଆସିଲା 4, ଏଠି ରହିଲା 9, ଏଠି ରହିଲା 16। ଏହି ଧାରାର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଏହା ଗୋଟେ କ୍ରମରେ ଯାଇଛି, ବଢ଼ି ବଢ଼ିକା ଯାଇଛି। ତ କେଉଁ କ୍ରମରେ ଯାଇଛି ଆମେ ଦେଖିବା। ଏଠି 4 ଅଛି, ତାପରେ 9 ଆସିଲାଣି, ତାମାନେ ଏଠି ତାର କେତେ ବଢ଼ିଛି? 4ରେ 5 ମିଶିଲେ 9 ହେଉଛି। 9ରୁ ପୁଣି 16 ହେଲାଣି। 9ରେ କେତେ ମିଶିକି 16 ହେଉଛି? 9ରେ 7 ମିଶିକି 16 ହେଉଛି। ତାହେଲେ ଏଠି 16ରେ କେତେ ମିଶିବ ନା 4ରେ 5 ମିଶିକି 9 ହେଲା, 9ରେ 7 ମିଶିକି 16 ହେଲା। 16ରେ ପୁଣି 5 ମିଶିଥିଲା, 7 ମିଶିଲା, 7 ପରେ 9 ମିଶିବ। 16ରେ 9 ମିଶିଲେ କେତେ ହେବ? 25 ହେବ। ତାପରର ସଂଖ୍ୟାଟି କେତେ ହେବ? 25ରେ ପୁଣି କେତେ ମିଶିବ? 25ରେ 11 ମିଶିବ। 25ରେ 11 ମିଶିଲେ କେତେ ହେବ? 36 ହେବ। ପ୍ରଥମେ 5 ମିଶିଥିଲା, ପ୍ରଥମେ 5 ମିଶିଥିଲା ଏଠି, ତାପରେ ଏଠି 7 ମିଶିଲା, ତାପରେ 9 ମିଶିଲା, ତାପରେ 9 ମିଶିଲା, ତାପରେ 11 ମିଶିଲା, ତାପରେ କେତେ ମିଶିବ? ତାପରେ 13 ମିଶିବ। 13 ମିଶିବ, ମିଶିକି କେତେ ହେବ ମୋତେ କହିବ, କମେଣ୍ଟରେ ନିଶ୍ଚିତ ଜଣେଇବ। ତାପରର ପ୍ରଶ୍ନ ଆସିଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ତମେ ଜାଣିଛ? 5ଟି 9 ବା 9 ୟୁତ 9999 ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9999। ତାକୁ ଆମେ ଯୋଗ କରିବା, ଯୋଗ କଲେ ଯୋଗଫଳ କେତେ ହେଉଛି? ତାପରର ପ୍ରଶ୍ନଟି ଆସିଲା, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। ତାଙ୍କର କେତେ ଲାଭ ବା କ୍ଷତି ହେଲା? ପୁଣି ଥରେ ଆମେ ପ୍ରଶ୍ନକୁ ଯିବା, ଧାଡ଼ି ଧାଡ଼ି କରି ବୁଝିବା। ଜଣେ ବ୍ୟକ୍ତି ଗୋଟେ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। ତାହେଲେ ଗୋଟିକୁ 4 ଟଙ୍କା ହେଲେ 120ଟି କେତେ ଟଙ୍କା ହେବ? 120 ଗୁଣନ 4 ଯେ କେତେ ହେବ? 12 48, 480 ଟଙ୍କା। ତାପରେ ଆସିଲା କ'ଣ? ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। କୋଉଥିରୁ? ଯେ 120ଟି ଯୋଉ ଥିଲା ତା ଦେହରୁ 20ଟି ପଚିଗଲା, ତ ଆଉ ରହିଲା କେତୋଟି? 100ଟି ରହିଲା। ତା ପର ଧାଡ଼ିକୁ ପୁଣି ଆମେ ଆସିବା। ତା ପର ଧାଡ଼ିରେ କ'ଣ ଦେଇଛି ନା ବଳକା, ଯୋଉ ବଳକା ମାନେ କେତେ? 100ଟି ଆମ୍ବ ରହିଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। ତାହେଲେ 10ଟାକୁ ସେ ବିକ୍ରି କରିଛନ୍ତି କେତେ ଟଙ୍କାରେ? 10ଟିକୁ ବିକ୍ରି କରିଛନ୍ତି 48 ଟଙ୍କାରେ। ଏବେ 100ଟିକୁ ବିକିବେ କେତେ ଟଙ୍କାରେ? 100ଟିକୁ ବିକିବେ କେତେ ଟଙ୍କାରେ? ତାହେଲେ 48 ଗୁଣନ 100, 48 ଗୁଣନ 100 ଯେ କେତେ ହେବ? 480 ଟଙ୍କା।
ତ ଏଠି ଆମେ ପ୍ରଥମେ କ'ଣ କରିବା ନା, ମୁଁ ଏଠି 10ଟିରୁ 100ଟିକୁ କାଟିଦେଲି। ତମେମାନେ 10ଟିର ଦାମ 48 ଟଙ୍କା ଦେଇଛି, ତାହେଲେ ଏକଟିର ଦାମ କେତେ ହେବ ନା 48 ଟଙ୍କା ହରଣ 10, ଯେ ଗୋଟିକର ଦାମ ତାହେଲେ କେତେ ହେଲା? 4 ଟଙ୍କା 80 ପଇସା ପଡ଼ିବ। ତାହେଲେ 100ଟିର ଦାମ କେତେ ହେବ? 4 ଟଙ୍କା 80 ପଇସା ଗୁଣନ 100, ଯେ 480 ଟଙ୍କା ହେବ। ତାହେଲେ ସେ ପ୍ରଥମେ କେତେରେ କିଣିଥିଲା? ଗୋଟିକୁ 4 ଟଙ୍କା ଦରରେ 120ଟି କିଣିଥିଲା, ତାର ସେଇ 480 ଟଙ୍କାରେ ଆମ୍ବ କିଣିଥିଲା। ପଛରେ ତାକୁ ବିକିଲା କେତେ ଟଙ୍କାରେ? ସେଇ 480 ଟଙ୍କାରେ। ତାହେଲେ ତାର ଲାଭ ନା କ୍ଷତି ହେଲା? ତାର କିଛି ଲାଭ ହେଲା ନାହିଁ କି କିଛି କ୍ଷତି ହେଲା ନାହିଁ। ତା ପରର ପ୍ରଶ୍ନ ଦେଲା, 80ର 6 ଶତକଡ଼ା, ସରି, 800ର 6 ଶତକଡ଼ା ଯେ କେତେ? ର ଅର୍ଥ କ'ଣ? 800ର ର ଅର୍ଥ ହେଉଛି ଗୁଣନ, 800 ଗୁଣନ ଶତକଡ଼ା, 6 ଶତକଡ଼ା ଅର୍ଥ 6 ବିଭକ୍ତ 100। ତାପରେ ତାକୁ ଆମେ କଟେଇବା। 100ରେ, ଏଠି 100ରେ ଏଟା କଟିଲେ 100 ଅଷ୍ଟା 800, 848। ତାହେଲେ 800ର 6 ଶତକଡ଼ା ଯେ କେତେ ହେବ? 48। ତାପରେ 24 ଘଣ୍ଟା କେତେ ସେକେଣ୍ଡ? ଏକ ଘଣ୍ଟା ଯେ କେତେ ସେକେଣ୍ଡ? ଏକ ଘଣ୍ଟା ଯେ କେତେ ସେକେଣ୍ଡ? ଏକ ଘଣ୍ଟା ଯେ 3600 ସେକେଣ୍ଡ। ତାହେଲେ 24 ଘଣ୍ଟା ଯେ କେତେ ସେକେଣ୍ଡ? ଏକକୁ ଦେଇକି ଅଧିକକୁ ମାଗିଛି ମାନେ ତାହେଲେ କ'ଣ କରାଯିବ? ଗୁଣନ କରାଯିବ। ଏକ ଘଣ୍ଟା ସମାନ 3600 ସେକେଣ୍ଡ, 24 ଘଣ୍ଟା ସେ ସମାନ 3600 ଗୁଣନ 24। ତାର ଉତ୍ତର ମୋତେ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ କିଛି ନୂତନ ଗଣିତ ନେଇକି ଆଉ ଏକ ନୂତନ ଗଣିତ କାଳାଂଶରେ।